ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର। ଗାଡ଼ି ନୁହେଁ, ପଦଚାରୀ ସବୁଠାରୁ ଆଗେ। ସଡ଼କ ଜବରଦଖଲକାରୀଙ୍କ ଉପରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। 5 ବର୍ଷର ଶିଶୁର ମୃତ୍ୟୁ ବଦଳାଇ ଦେଲା ଦେଶର ଆଇନ। 6 ମାସ ଭିତରେ ଫୁଟପାଥ ବ୍ୟବସ୍ଥା ସୁଧୁରିବ। ଦେଶର ସହରାଞ୍ଚଳ ବ୍ୟବସ୍ଥା ଏବଂ ସାଧାରଣ ଜନତାଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଚାଲି ଚାଲି ଯାଉଥିବା ପାଦଚାରୀମାନଙ୍କୁ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଅଦାଲତ ଫୁଟପାଥରେ ଚାଲିବାକୁ ନାଗରିକଙ୍କ ମୌଳିକ ଅଧିକାର ଭାବରେ ଘୋଷଣା କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ମୋଟର ଚାଳିତ ଗାଡ଼ିଗୁଡ଼ିକର ଚଳାଚଳ ତୁଳନାରେ ପଦଚାରୀଙ୍କ ଅଧିକାର ପ୍ରାଥମିକ ଏବଂ ସର୍ବାଗ୍ରେ। ଏଥିସହିତ ସାରା ଦେଶରେ ସୁରକ୍ଷିତ ପଦଚାରୀ ଭିତ୍ତିଭୂମି ନିଶ୍ଚିତ କରିବାକୁ କୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ କହିବା ଅନୁଯାୟୀ ଚାଲିବାର ଅଧିକାର ସମ୍ବିଧାନର ଧାରା 19 ଏବଂ ଧାରା 21 ଅନୁସାରେ ଏକ ଅଭିନ୍ନ ଅଙ୍ଗ। ମ୍ୟୁନିସିପାଲିଟି କର୍ପୋରେସନ, ସହର ଉନ୍ନୟନ ସଂସ୍ଥା ଏବଂ ପଞ୍ଚାୟତଗୁଡ଼ିକର ଏହା ସାମ୍ବିଧାନିକ ଦାୟିତ୍ୱ ଯେ ସେମାନେ ଫୁଟପାଥ ତିଆରି କରିବେ। ତାମିଲନାଡୁରେ ଘଟିଥିବା ଦୁଃଖଦ ଘଟଣାରୁ ଏହି ମାମଲାର ସୂତ୍ରପାତ ହୋଇଥିଲା। 2018 ମସିହାରେ ଫୁଟପାଥ ନଥିବା ହେତୁ ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ 5 ବର୍ଷର ଶିଶୁକନ୍ୟାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସୁପ୍ରିମକୋର୍ଟ ଏହି ମାମଲାକୁ ଏକ ଜନସ୍ୱାର୍ଥ ମାମଲା PILରେ ପରିଣତ କରି ସାରା ଦେଶରେ ପଦଚାରୀଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏବଂ ମୃତ ଶିଶୁର ପରିବାରକୁ ଅଧିକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଐତିହାସିକ ରାୟ ପରେ ଏବେ ସହରଗୁଡ଼ିକର ସଡ଼କ ଡିଜାଇନ୍ ଏବଂ ବଜେଟ୍ରେ ପାଦଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ରାସ୍ତା କଡ଼ରେ ଉଠା ଦୋକାନୀ କିମ୍ବା ଗାଡ଼ି ପାର୍କିଂ କରି ଜବରଦଖଲ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋର୍ଟ ସମସ୍ତ ରାଜ୍ୟଙ୍କୁ ସେମାନଙ୍କର ଫୁଟପାଥର ସ୍ଥିତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ 6 ମାସର ସମୟସୀମା ଧାର୍ଯ୍ୟ କରିଛନ୍ତି। ନଗର ଉନ୍ନୟନ ବିଶେଷଜ୍ଞମାନେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି ଫୋନ୍ଲାଇନରେ। ବିଭୂତି, ଇଏ ଯୋଉ ବଡ଼ ରାୟ ସୁପ୍ରିମକୋର୍ଟଙ୍କର ରହୁଛି, ଫୁଟପାଥରେ ଚାଲିବା ଏବଂ ପଦଚାରୀଙ୍କ ସୁରକ୍ଷା, ଇଏ ହେଉଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୌଳିକ ଅଧିକାର ମଧ୍ୟ ଫୁଟପାଥରେ ଚାଲିବା। ତେଣୁ ଯଦି ଆମେ ସହରାଞ୍ଚଳର ବ୍ୟବସ୍ଥା କଥା ଦେଖିବା, ସାଧାରଣ ଲୋକଙ୍କ ପାଇଁ ଇଏ ରାୟ ଅନେକ ଗୁରୁତ୍ୱ ରଖୁଛି। ବିଭୂତି।
ନିଶ୍ଚିତ ରୂପେ ସୁନିତା, ଆପଣ ଦେଖନ୍ତୁ, 5 ବର୍ଷର ଗୋଟେ ଶିଶୁ, ତାହାର ମୃତ୍ୟୁ ପୁରା ଦେଶର ଆଇନକୁ ବର୍ତ୍ତମାନ ବଦଳାଇ ଦେଇଛି। ଏବଂ ସାଧାରଣତଃ ଆପଣ ଯଦି ଦେଖିବେ, ବିଭିନ୍ନ ସହରରେ ଫୁଟପାଥ ଉପରେ ଲୋକମାନେ ମାଡି ବସିଥାନ୍ତି, କେତେବେଳେ ପାର୍କିଂ କରୁଥାନ୍ତି, କେତେବେଳେ ଉଠା ଦୋକାନୀ ପକେଇ ଦେଇଥାନ୍ତି। ତ ଏସବୁ ବର୍ତ୍ତମାନ ଆଉ ହେଇପାରିବ ନାହିଁ। ଫୁଟପାଥ କେବଳ ରହିଲା ଲୋକଙ୍କ ଚାଲିବା ପାଇଁ, ଆକୁ ସ୍ପଷ୍ଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଏକ ଜନସ୍ୱାର୍ଥ ମାମଲା, ଯାହାକି 5 ବର୍ଷ ଶିଶୁର ମୃତ୍ୟୁକୁ ନେଇ ହେଇଥିଲା, ଯିଏକି ରାସ୍ତାରେ ଚାଲି ଚାଲି ସ୍କୁଲ ଯାଉଥିଲା, ତାର ମୃତ୍ୟୁ ହେଇଥିଲା। ଜଷ୍ଟିସ PS Narasimha ଏବଂ ମାନ୍ୟବର ବିଚାରପତି ଜଷ୍ଟିସ ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁଥିରେ ସ୍ପଷ୍ଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ସମ୍ବିଧାନର ଧାରା 19(1) ଡି ଏବଂ ଧାରା 29, ଧାରା 21 ଅନୁଯାୟୀ ପିଇବାର ଅଧିକାର ସମସ୍ତଙ୍କର ରହିଛି, ମୁକ୍ତ ଭାବରେ ଚଳପ୍ରଚଳ କରିବାର ଅଧିକାର ରହିଛି। ତେଣୁ କୌଣସି ପରିସ୍ଥିତିରେ ଫୁଟପାଥରେ ଯାହା ପଥଚାରୀଙ୍କ ପାଇଁ, ଲୋକମାନେ ଯିଏ ପାଦରେ ଚାଲି ଚାଲି ଯିବେ, ସେଇ ପଥଚାରୀଙ୍କ ପାଇଁ ଫୁଟପାଥ, ତାହାକୁ କେହି ଜବରଦଖଲ କରିପାରିବେ ନାହିଁ, ତାକୁ ସେଠି କେହି ପାର୍କିଂ କରିପାରିବେ ନାହିଁ। ଏବଂ ସମସ୍ତ ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନ ହଉ, ସହର ଉନ୍ନୟନ ସଂସ୍ଥା ହଉ ବା ଡେଭଲପମେଣ୍ଟ ଅଥରିଟି ହଉ ବା ପଞ୍ଚାୟତ ମାନେ ହୁଅନ୍ତୁ, ସେମାନେ ସ୍ଥିର କରିବେ ଯେ ଏତିକି ଜାଗା ରୋଡର ଫୁଟପାଥ ରହିବ, ଯୋଉଠିକି ପାଦରେ ଲୋକମାନେ ଚାଲି ଚାଲି ଯିବେ। ଆପଣ ଅନେକ ଦୁର୍ଘଟଣା ମଧ୍ୟ ଦେଖୁଥିବେ, ଯୋଉଠିକି ରାସ୍ତାରେ ଚାଲିକି ଗଲାବେଳେ କିଏ ମର୍ଣ୍ଣିଂ ୱାକ୍ କଲାବେଳେ ଲୋକଙ୍କର ଦୁର୍ଘଟଣାର ଶିକାର ହଉଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ସବୁ ଦିଗକୁ ନେଇକି ଏକ ଘଟଣା ଏ ନିର୍ଦ୍ଦେଶନାମା ଦେଇଛନ୍ତି। ଯୋଉ ଜନସ୍ୱାର୍ଥ ମାମଲା 2018 ଗୋଟେ 5 ବର୍ଷର ଶିଶୁର ମୃତ୍ୟୁକୁ ନେଇକି ହେଇଥିଲା, ସେ ମାମଲାରେ ଗୋଟେ ବଡ ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାକି ସାରା ଦେଶରେ ଲାଗୁ ହବ ବୋଲି ଆମେ ଆଶା କରିବା। ଫୁଟପାଥ ସବୁ ସ୍ଥାନରେ ରହିବ ଏବଂ ଫୁଟପାଥରେ ପଥଚାରୀ ମାନେ ଚାଲି ଚାଲି ଯିବେ, ତାଙ୍କ ପାଇଁ କୌଣସି ବାଧା ଆଉ ରହିବ ନାହିଁ ବା ଦୁର୍ଘଟଣାର ସମ୍ମୁଖୀନ ସେମାନେ ହେବେ ନାହିଁ। ଇଏ ଗୋଟେ ବଡ ନିର୍ଦ୍ଦେଶନାମା ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ସୁନିତା।
ଧନ୍ୟବାଦ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ।